ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଫାଇନାଲି ଯେଉଁଟାକୁ ୱେଟ୍ କରିଥିଲେ ପିଲାମାନେ, ସୋସିଓଲୋଜି ବା ସମାଜଶାସ୍ତ୍ରର ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆସିଗଲା। ତୁମକୁ ଆଉ ଡରିବାର ନାହିଁ, ଏତିକି ପଢ଼ି ଚାଲ, ଏକ୍ଜାମ୍ରେ ବହୁତ ଭଲସେ ତୁମେ ମାର୍କ ଆଣିପାରିବ। ଆଉ ଏ କୋଶ୍ଚିନ୍ ଏଠି ଯେତିକି ବି ଦିଆହେବ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ତୁମେ ତିନିଟା ଆଟେଣ୍ଡ ଯେଉଁ କରିବାର ଅଛି ଲଙ୍ଗ କୋଶ୍ଚିନ୍, ଏଇଥିରୁ ହିଁ ସବୁତିକ ତୁମର ପାଇବ, ଏଇଥିରୁ ହିଁ ସବୁତିକ ପାଇବ। ତେଣୁ ସମୟ ଏବେ ବି ଅଛି ପିଲାମାନେ, ଏବେ ବି ତୁମ ହାତରେ ସମୟ ଅଛି, ତୁମେ ଏତିକ ପଢ଼ିଦିଅ ପରୀକ୍ଷା ପୂର୍ବରୁ, କାରଣ ସୋସିଓଲୋଜି ବହୁତ ପଛରେ ଅଛି। ତେଣୁ ଏଇ ଯେତିକି ଦିଆହେବ ଏଠି ସେତିକି ପଢ଼ିକି କଭର୍ କର। ଯଦି ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, ତିନିଟା ଲଙ୍ଗ କୋଶ୍ଚିନ୍ ଯେଉଁ ଲେଖିବାର ଅଛି ଏକ୍ଜାମ୍ରେ, ଯଦି ଫୁଲ୍ ଟୁ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, ତୁମେ ଏତିକି କଭର୍ କରିଦିଅ, ତୁମର ହେଇଯିବ। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। 2 ନମ୍ବର ପ୍ରଶ୍ନ ଅଛି, ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 4 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ କ'ଣ? ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ଆଞ୍ଚଳିକତାବାଦ କ'ଣ? ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ଯଦି ବି କୋଶ୍ଚିନ୍ ଆସିଲା ପିଲାମାନେ, ଆଞ୍ଚଳିକତାବାଦର କାରଣ ଗୁଡ଼ିକ ଆଲୋଚନା କର, ତାହେଲେ ଏଇ କୋଶ୍ଚିନ୍ ଆନ୍ସର୍ ଯାହା ଘୋଷିଥିବ ସେଠି ଯାଇକି ଲେଖିବ, ଯାହା ଘୋଷିଥିବ ସେଠି ଲେଖିବ, କିଛି ବି ଡରିବାର ନାହିଁ, ମାର୍କ ଆସିବ, ମାର୍କ ଆସିବ ପିଲାମାନେ, କୋଶ୍ଚିନ୍ ଆସିବ, ଏଇଥିରୁ ହିଁ ସବୁତିକ କୋଶ୍ଚିନ୍ ଆସିବ। ଆନ୍ସର୍ ଯାହା ବି ଜାଣିଥିବ ଲେଖିବ, କୋଶ୍ଚିନ୍ ଛାଡ଼ିବନି ଜମା। 5 ନମ୍ବର ପ୍ରଶ୍ନ ଅଛି, ଜାତିଆଣବାଦ କ'ଣ? ଏହାର କୁପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। 6 ନମ୍ବର ପ୍ରଶ୍ନ ଅଛି, ଜାତିବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଜାତିବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଯଦି ବି କୋଶ୍ଚିନ୍ ଆସିଲା ଜାତିଆଣବାଦର ମୁଖ୍ୟ କାରଣ ଗୁଡ଼ିକ, ତାହେଲେ ଏଇଗୁଡ଼ା ସେଠି ରାଇଟିଂ କରିବ, ଲେଖିବ। 7 ନମ୍ବର ପ୍ରଶ୍ନ ଅଛି, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। 9 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ଗ୍ରାମ୍ୟ ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ତାପରେ 10 ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। 11 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 12 ନମ୍ବର ପ୍ରଶ୍ନ ଅଛି, ଜାତିର ସଂଜ୍ଞା ପ୍ରଦାନ କର। ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 13 ନମ୍ବର ଏବଂ ଲାଷ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସାମ୍ପ୍ରଦାୟିକତାବାଦର କାରଣ ନିରାକରଣ ସମ୍ପର୍କରେ ଲେଖ। ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। ଯଦି କି କ୍ୱେଶ୍ଚିନ୍ ପିଲାମାନେ ସାମ୍ପ୍ରଦାୟିକତାବାଦର କାରଣ ବର୍ଣ୍ଣନା କରି ଆସିଲା, ତାହେଲେ ଏକ୍ଜାକ୍ଟ ଏହାର ଆନ୍ସର୍ ଲେଖିବ। ଯାହା ବି କ୍ୱେଶ୍ଚିନ୍ ରିଲେଟେଡ୍ ଯେଉଁ ୱାର୍ଡ଼ ତୁମେ ପାଇବ, ଏଠି ଯେତିକି ଦିଆହେଇଛି, ଯେଉଁଟା ବି ମିଶିବ କ୍ୱେଶ୍ଚିନ୍ ସହିତ, ତୁମେ ତାର ଆନ୍ସର୍ ସେଇଟା ରାଇଟିଂ କରିବ, ବୁଝିକି ଭଲସେ ରାଇଟିଂ କରିବ, କିନ୍ତୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। କ୍ୱେଶ୍ଚିନ୍ ଯଦି ଆଟେଣ୍ଡ କରିଥିବ ତାହେଲେ ମାର୍କ କିଛିଟା ବି ତୁମକୁ ଏକ୍ଜାମିନର୍ ଦେବେ। ଇଏ ଥିଲା ଟୋଟାଲି ଆମର ସୋସିଓଲୋଜି ସମାଜଶାସ୍ତ୍ରର ମାତ୍ର 13ଟା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍। ଏକ୍ଜାମ୍ ପୂର୍ବରୁ ଆପଣମାନେ ଏତିକ କଭର୍ କରିଦିଅନ୍ତୁ, ସବୁତିକ କ୍ୱେଶ୍ଚିନ୍ ଏଇଠୁ ହିଁ ଆପଣ ପାଇବେ। ତିନିଟା ଆଟେଣ୍ଡ କରିବା ପାଇଁ ହେଲେ, ଯଦି ତିନିଟାରୁ ତିନିଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଏତିକ ହିଁ ଏବେଠାରୁ ଘୋଷି ଦିଅନ୍ତୁ। ସମୟ ବି ଏବେ ବି ଅଛି ତୁମ ହାତରେ ପିଲାମାନେ, ଏବେ ବି ସମୟ ଅଛି। ଲାଷ୍ଟ ଟାଇମ୍ରେ ମୁଁ କହୁଛି, ପରିଶ୍ରମ କର। ପରିଶ୍ରମ ବିନା ଏଠି ପିଲାମାନେ କେହି ବି ସଫଳତା ପାଇନାହାନ୍ତି। ଯଦି ୱିଦାଉଟ୍ ପରିଶ୍ରମରେ ଯଦି ସଫଳ ହୋଇଯାଆନ୍ତା, ତାହେଲେ ଦୁନିଆ ବଦଳିଯାଆନ୍ତା। ତେଣୁ ଏବେ ବି ସମୟ ଅଛି ତୁମ ହାତରେ, ତୁମେ କଠିନ ପରିଶ୍ରମ କର, ସୋସିଓଲୋଜିରେ ବହୁତ ଭଲ ସ୍କୋର କରିପାରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।